ସତରେ ଆଇଛୁ?
ହଁ ରେ ସେନ୍ତରା, ତୁ ସବୁଦିନ ପଛରେ ପଡିଲୁ, ଆଉ ମୁଁ କଣ କରିବି?
I love you Champei. ମୁଁ କଣ କହିବି ଯେ, ମତେ ଲାଜ ଲାଗୁଛି। ଚମ୍ପେଇ, ତମେ ବି କୁହ ମତେ I love you too.
ହେଲେ ସେନ୍ତରା, ତମେ ତ ଘୋଡ଼ା ମଦୁଆ, ମୁଁ ତମକୁ ବାହା ହେଇକି କଣ କରିବି?
ଚମ୍ପେଇ, ଯଦି ତମେ ମତେ ଭଲ ନ ପାଇବ, ତାହେଲେ ମୁଁ ବଞ୍ଚି ପାରିବିନି।
ହେଲେ ସେନ୍ତରା, ମୁଁ ତମକୁ ପସନ୍ଦ କରେ, କିନ୍ତୁ ମୋ ବାପା ମାଙ୍କର ପା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ଜବ୍ ଦରକାର।
ହଇଲୋ ଚମ୍ପେଇ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବାଲା ସବୁ ଖୋଜିବେ, ତାହେଲେ ଆମେ କଣ କରିବୁ?
ତମେ ସବୁ ଏଇଭଳିଆ ଲଭ କରି କରି ମରିବ, କିନ୍ତୁ ଅରିଜିନାଲ ସ୍ୱାମୀ ଏବେ ଆମର ଗଭର୍ଣ୍ଣମେଣ୍ଟ ଚାକିରିଆ ବାଲା।
ହେଲେ ଚମ୍ପେଇ, ମୁଁ ତୋତେ ବହୁତ ଭଲ ପାଏ।
ହେଲେ ସେନ୍ତରା, ମୁଁ ବି ତମକୁ ଭଲ ପାଏ, କିନ୍ତୁ କଣ କରିବି ଯେ?
ହେଲେ ଚମ୍ପେଇ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବି ନାହିଁ।
ତାହେଲେ ଦୁବ ଘାସରେ ଦୌଡ଼ା ଦେଇଦିଅ। ତମ ଭଳିଆ ହତାଶିଆ ପ୍ରେମିକର ଗଳା ଫଟା ଚିତ୍କାର ଏଠି କେହି ଶୁଣିବେନି।
ହେଲେ ଚମ୍ପେଇ, ମୁଁ ତମ ପାଦ ପାଇଁ ପାଉଁଜି ଆଉ ମଥା ପାଇଁ ସିନ୍ଦୁର କିଣି ସାରିଛି।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ।
ଆଲୋ ଆଲୋ ଆଲୋ, ତୋତେ ପାଉଁଜି କିଣିବା ପାଇଁ, ସିନ୍ଦୁର କିଣିବା ପାଇଁ କିଏ କହିଲା? ହାଇରେ ସନ୍ତରା।
ଚମ୍ପେଇ, ମତେ କେହି କହିନାହାନ୍ତି। ସେଦିନ ଯାତ୍ରାକୁ ଯାଇଥିନି, ହଳେ 5 ଟଙ୍କା ଲେଖା ପଡ଼ିଥିଲା ହରେକ ମାଲ, ତ ନେଇ ଆସିଲି ଆଉ।
ଡାକୁଣି ଖିଆ ସେନ୍ତରା, ତୁ ମତେ 5 ଟଙ୍କିଆ ପାଉଁଜି ଆଣିକି ଦେବୁ ପିନ୍ଧିବା ପାଇଁ? ଏଁ, ମୁଁ ତୋତେ ବାହା ହେଲା ପରେ ତୁ ତ ମତେ 15 ଟଙ୍କାର ଶାଢୀ ବି ଆଣିକି ଦେବୁ ପିନ୍ଧିବା ପାଇଁ। ଝାଡ଼ା ବାନ୍ତିଆ ରହିଗଲା, ଖାଲି ଲଭ କରୁଛୁ ଆଉ 5 ଟଙ୍କିଆ ପାଉଁଜି ନେଇ ଆସୁଛୁ ମୋ ପାଇଁ, ଏଁ?
ହେଲେ ଚମ୍ପେଇ, ମୁଁ କଣ କରିବି କହ ଯେ, ମୋ ପାଖରେ ପଇସା ବା ନାହିଁ।
ସେଇଥିପାଇଁ ତ ଆମ ଘରେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଖୋଜୁଛନ୍ତି। ହଉ ସେନ୍ତରା, ମୁଁ ଏବେ ଯାଉଛି, ଟାଇମ୍ ହେଇଗଲାଣି, ଘରେ ମତେ ଏବେ ଖୋଜିବେ। ଆଉ ବାକି କଥା କାଲି ହବ ଆଉ।
ହଉ ହଉ, ତୁ ଯା ଲୋ ଚମ୍ପେଇ, ତୁ ଯା। ପୁଣି କାଲିକି ଏଇ ଜାଗାକୁ ଆସିବୁ, ଆମେ ଦି ଜଣ କଥା ହେବା ଟିକେ ଆଉ। I love you Champei.
I love you too Sentara.
ପାଉଁଜି ପାଦକୁ, ସିନ୍ଦୁର ମଥାକୁ।